ଖ୍ରୀଷ୍ଟ ପ୍ରେମର ନମସ୍କାର ଏବଂ ପ୍ରେସ୍ ଲର୍ଡ। ଜୁନ୍ 8, 2025 ରବିବାର ଦିନ ଆଜିର ବାଣୀ ଋତ ପୁସ୍ତକ 1 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ। ବିଚାରକର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲିମେଲେଖ ଓ ତାହାର ଭାର୍ଯ୍ୟାର ନାମ ନୟମୀ। ପୁଣି ତାର ଦୁଇ ପୁତ୍ରଙ୍କର ନାମ ମହଲନ ଓ କିଲିୟନ। ଏମାନେ ବେଥଲିହିମ ଯିହୁଦାର ଏଫ୍ରାଥୀୟ ଲୋକ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ଏ ଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲେକର ମୃତ୍ୟୁ ହୁଅନ୍ତେ ସେ ଓ ତାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣଙ୍କ ଭାର୍ଯ୍ୟାର ନାମ ଅର୍ଫା, ଆନର ନାମ ରୁତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ। ତହୁଁ ମହଲନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଏ ପଠିତ ବାକ୍ୟରୁ ଆଜି ଆମେ ବେଥଲିହିମ ବିଷୟରେ ପଦେ ଆଲୋଚନା କରିବା। ଏଇ ଯେଉଁ ବେଥଲିୟମ ଶବ୍ଦର ଅର୍ଥ ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା। ବେଥ ମାନେ ହାଉସ୍ ଅର୍ଥାତ୍ ଗୃହ, ଲେହେମର ଅର୍ଥ ରୋଟି ବା ମିଟ୍। ବେଥଲିହିମର ଅର୍ଥ house of bread or house of meat ବୋଲି କୁହାଯାଏ, ଖାଦ୍ୟର ଭଣ୍ଡାର ବୋଲି କୁହାଯାଏ। ଏଇ ବେଥଲିହମ ବିଷୟରେ ପୁରାତନ ନିୟମରେ ପ୍ରବକ୍ତା ମିକାଙ୍କ ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମସ୍ଥାନର ଭାବବାଣୀ ଦିଆଯାଇଥିଲା। କାଳକ୍ରମେ ମାଥ୍ୟୁ ଏବଂ ଲୂକ ଲିଖିତ ସୁସମାଚାର ଅନୁଯାୟୀ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମ ବେଥଲିହିମରେ ହିଁ ଘଟିଲା। ଏବଂ ଏଇ ବେଥଲିହିମ ଖ୍ରୀଷ୍ଟିଆନ, ମୁସଲିମ ଏବଂ ଜିହୁଦୀମାନଙ୍କ ନିମନ୍ତେ ଏକ ତୀର୍ଥସ୍ଥାନ ଥିଲା। ତ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଯେଉଁ ଋତ 1 ଅଧ୍ୟାୟ 1ରୁ 5 ପଦରେ ଆମେ ଯାହା ପାଠ କଲୁ, ଏଠାରେ ଜଣେ ପ୍ରଭୁଙ୍କର ଲୋକ ସ୍ୱାମୀ ସ୍ତ୍ରୀ ସେମାନେ ଏଲିମେଲେକ ଏବଂ ନୟମୀ। କାଳକ୍ରମେ ବିଚାରକର୍ତ୍ତାମାନଙ୍କ ସମୟରେ ଏଇ ବେଥଲିହିମରେ ଅଳ୍ପ ସମୟ ପାଇଁ ଦୁର୍ଭିକ୍ଷ ପଡ଼ିଲା, ଦୁର୍ଭିକ୍ଷ ଆସିଲା। ସେଇ ଦୁର୍ଭିକ୍ଷ ସକାଶୁ ସେଇ ଏକ ପରିବାର ଅର୍ଥାତ୍ ଏଲିମେଲେକ ଏବଂ ନୟମୀ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ସ୍ଥାନରୁ, ପ୍ରଭୁଙ୍କ ସହରରୁ, ପ୍ରଭୁଙ୍କ ଗୃହରୁ ସେମାନେ ବାହାରି ଆସି ସେମାନେ ଅନ୍ୟ ଏକ ମୋୟାବ ଦେଶକୁ ଚାଲିଗଲେ, ଯଦ୍ୱାରା କି ସେମାନେ ଲେଖା ଅଛି ମୋୟାବ ଦେଶକୁ ଚାଲି ସେଠାରେ ସେମାନେ ବାସ କଲେ। 3 ପଦରେ ତାର ତତ୍କ୍ଷଣାତ୍ ଏଲିମେଲେକଙ୍କର ସେଠାରେ ମୃତ୍ୟୁ ଘଟିଲା। ତ ସେଇ ସ୍ତ୍ରୀ ଅର୍ଥାତ୍ ନୟମୀ ସେଇ ଦୁଇ ପୁଅ ମାନଙ୍କୁ ନେଇ, ଅର୍ଥାତ୍ ତାର ସେଇ ପୁଅମାନେ ଆଉ ମହଲନ ଏବଂ କିଲିୟନଙ୍କ ସହିତ ମୋୟାବ ଦେଶରେ ବାସ କଲା। ପୁଣି ସେଇ ଦେଶର ଦୁଇ କନ୍ୟାମାନଙ୍କୁ ଅର୍ଥାତ୍ ଅର୍ଫା ଏବଂ ରୁତଙ୍କୁ ସେ ବିବାହ କଲେ। ତ କାଳକ୍ରମେ ଊଣାଧିକ 10 ବର୍ଷ ମୋୟାବ ଦେଶରେ ବାସ କଲା ପରେ ସେଇ ଦୁଇ ପୁତ୍ର ମହଲନ ଏବଂ କିଲିୟନ ମଧ୍ୟ ମୃତ୍ୟୁବରଣ କଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପଦ ପୂର୍ବରୁ ଆମ୍ଭେମାନେ ଜାଣୁ, ଏହି ପଦ ପର୍ବ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି ଯେ ବେଥଲିହମ ଈଶ୍ୱରଙ୍କ ଖାଦ୍ୟ ଭଣ୍ଡାରର ସ୍ଥାନ ବୋଲି କୁହାଯାଏ। Bethlehem is the house of bread or meat. କିନ୍ତୁ କାଳକ୍ରମେ ଦୁର୍ଭିକ୍ଷ ପଡ଼ିଲା, କିନ୍ତୁ ସମସ୍ତେ ତ ସେଠାରେ ଥିଲେ।
କିନ୍ତୁ ଏଇ ପରିବାର ସେ ପ୍ରଭୁଙ୍କର ସ୍ଥାନକୁ ଛାଡ଼ି, ଖାଦ୍ୟର ଭଣ୍ଡାରକୁ ଛାଡ଼ି ସେମାନେ ଅନ୍ୟ ଅଳ୍ପ କ୍ଷୟଣୀୟର ଦୁର୍ଭିକ୍ଷ ସକାଶୁ ପ୍ରଭୁଙ୍କର ଦେଶକୁ, ପ୍ରଭୁଙ୍କର ରାଜ୍ୟକୁ, ଖାଦ୍ୟର ଭଣ୍ଡାର ସ୍ଥାନକୁ, ଅଳ୍ପ କ୍ଷୟଣୀୟ ଖାଦ୍ୟ ନିମନ୍ତେ ସେଇ ପ୍ରଭୁଙ୍କର ସେଇ ଭଣ୍ଡାର ଗୃହକୁ, ଗାଁକୁ, ସହରକୁ ସେମାନେ ଛାଡ଼ି ଅନ୍ୟ ଏକ ସହରକୁ ଗଲେ। କିନ୍ତୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେଠାରେ ସେମାନେ ଅତି ମୂଲ୍ୟବାନ ଜୀବନକୁ ସେମାନେ ହାରିଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପଦ ପୂର୍ବର ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି। ଆମମାନଙ୍କର ଜୀବନରେ, ଏଇ ଖ୍ରୀଷ୍ଟୀୟ ଜୀବନ, ବିଶ୍ୱାସ ଜୀବନରେ ଏଇ ଏଲିମେଲେଖ ଏବଂ ନୟମୀଙ୍କ ସଦୃଶ୍ୟ ଆମମାନଙ୍କର ଖ୍ରୀଷ୍ଟ ଜୀବନରେ, ଆତ୍ମିକ ଜୀବନରେ ଅନେକ ସମୟରେ ପରୀକ୍ଷା ସଦୃଶ୍ୟ। ସେହି ସମୟରେ ସେମାନଙ୍କ ପାଇଁ ପରୀକ୍ଷା ସମୂହ ଅଳ୍ପ ସମୟର ଦୁର୍ଭିକ୍ଷ ଆସିଥିଲା। ସେହି ଦୁର୍ଭିକ୍ଷକୁ ସେମାନେ ଭୟ କରି, ପ୍ରଭୁଙ୍କ ଉପରେ ନିର୍ଭର ନ କରି ସେମାନେ ମୟାବ ଦେଶକୁ ଚାଲିଗଲେ, ଯଦ୍ୱାରା କି ନୟମୀ ତାର ସ୍ୱାମୀ ଏବଂ ଆଉ କିଛି ଦିନ ବର୍ଷ ପରେ ତାର ଦୁଇ ପୁତ୍ରକୁ ସେ ହରେଇଲେ। ଆଜି ବି ଆତ୍ମିକ ବିଷୟରେ ଯଦି ଆମେ ଚିନ୍ତା କରିବା, ଆମମାନଙ୍କର ଆତ୍ମିକ ଖ୍ରୀଷ୍ଟ ବିଶ୍ୱାସ ଜୀବନ ମଧ୍ୟରେ ଆସୁଥିବା ତାଡ଼ନା, ଦୁର୍ଭିକ୍ଷ, ଅଭାବ, ପରୀକ୍ଷା, ପ୍ରଲୋଭନ ସକାଶୁ ଯଦି ଆମେ ପ୍ରଭୁଙ୍କ ଗୃହରୁ, ପ୍ରଭୁଙ୍କ ସ୍ଥାନରୁ, ପ୍ରଭୁଙ୍କ ମନ୍ଦିରରୁ, ବିଶ୍ୱାସ ଜୀବନରୁ, ବିଶ୍ୱାସ ସହରରୁ ଆମେ ଅହରି ଯିବା, ଅନ୍ୟ ଏକ ସ୍ଥାନକୁ ଯିବା, ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ନୟମୀଙ୍କ ସଦୃଶ୍ୟ ଆମମାନଙ୍କର ଜୀବନରେ ଦୁଃଖର ବିଷୟ ଆସିପାରେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପଦପର୍ବ, ଏହି ପୁସ୍ତକ ଆମମାନଙ୍କୁ ଉତ୍ସାହିତ କରେ ଯେ ଆମମାନଙ୍କର ଜୀବନରେ କ୍ଷୟଣୀୟ ସୁଖ ଦୁଃଖରେ ଦୁଃଖ ଆସୁଥିବା ସମୟରେ ଆମ୍ଭେମାନେ ବିଶ୍ୱାସର ଅଟଳ ରହିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ତେଣୁ ଆସୁ ଆମେ ସଚେତନ ଜାଗ୍ରତ ହେଇ ଆମ୍ଭେମାନେ ଅନ୍ୟ ବେଥଲିହିମ ନିବାସୀଙ୍କ ସଦୃଶ୍ୟ ଆମ୍ଭେମାନେ ବିଶ୍ୱାସର ଅଟଳ ରହିବା। ଆମମାନଙ୍କର ଜୀବନରେ ଏହି ଏଲିମେଲେଖ ଏବଂ ନୟମୀଙ୍କ ସଦୃଶ୍ୟ କ୍ଷୟଣୀୟ ଦୁର୍ଭିକ୍ଷ ସକାଶୁ ଆମ୍ଭେମାନେ ଠଳମଳ ହୋଇ ଅନ୍ୟ ଏକ ଦେବାଦେବୀ, ଅନ୍ୟ ଏକ ଆଉ ସ୍ଥାନକୁ ନ ଯିବା ପାଇଁ, ବରଂ ସ୍ଥିର ହେଇ ପ୍ରଭୁଙ୍କ ଗୃହରେ, ପ୍ରଭୁଙ୍କ ସ୍ଥାନରେ, ପ୍ରଭୁଙ୍କ ମନ୍ଦିରରେ ଖ୍ରୀଷ୍ଟ ବିଶ୍ୱାସରେ ବଢ଼ିବା ନିମନ୍ତେ, ଧୈର୍ଯ୍ୟର ସହିତ ବଢ଼ିବା ନିମନ୍ତେ ପ୍ରଭୁ ମୋତେ ଏବଂ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.